ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ଅଶୋକ କୁମାର ପଣ୍ଡା, ଜଣେ ଆୟୁର୍ବେଦିକ ବିଶେଷଜ୍ଞ ଏବଂ ଜଣେ ଗବେଷକ ମଧ୍ୟ। ମୁଁ ଯାହାକି କାର୍ଯ୍ୟରତ ଆମର ଯେଉଁ କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ସଂସ୍ଥାନରେ ମୁଁ କାର୍ଯ୍ୟରତ। ତେଣୁ ଆଜି ମୁଁ କହିବାକୁ ଯାଉଛି, ଆପଣ ଛୋଟ ପିଲାଙ୍କର କେମିତି ଆପଣମାନେ ଯତ୍ନ ନେବେ ଆୟୁର୍ବେଦ ପଦ୍ଧତିରେ। ଦେଖନ୍ତୁ, ଛୋଟ ପିଲା ଯେଉଁ ତାକୁ ଆମେ ତାର ଯତ୍ନ କେମିତି ନେବା, ଦୁଇ ତିନିଟା ଆମର ଆୟୁର୍ବେଦିକରେ ଆମେ କରୁ, ଯେଉଁଟାକି ତାକୁ ପ୍ରଥମ ତାର ସମସ୍ତ ବଡ଼ିରେ ଆମେ ତୈଳ ମର୍ଦ୍ଦନ କରିବା ପାଇଁ କହୁ। ବିଭିନ୍ନ ବଳା ତୈଳ କିମ୍ବା ବଳା ଅଶ୍ୱଗନ୍ଧା ତୈଳ ଆମେ ତାଙ୍କୁ କହୁ ଯେ ଦେବା ପାଇଁ। ତାପରେ ଛୁଆମାନଙ୍କୁ ବିଭିନ୍ନ ପେଟଗତ ସମସ୍ୟା ଦେଖାଯାଏ। ତେଣୁ ଆପଣମାନେ କ'ଣ କରିବେ, ଯେଉଁ ଖାଦ୍ୟ ମା କ୍ଷୀର ହିଁ ସବୁଠାରୁ ଉତ୍ତମ। ନିଶ୍ଚୟ ମା କ୍ଷୀର ଦେବା ପାଇଁ ଚେଷ୍ଟା କରିବେ। 6 ମାସ ପର୍ଯ୍ୟନ୍ତ ମାଆର କ୍ଷୀର ନିହାତି ଦେବା ଦରକାର। ଏବଂ ଯଦି ମା କ୍ଷୀର ନ ହେଉଥାଏ, ତାହେଲେ ଆମର ଆୟୁର୍ବେଦିକ ବିଶେଷଜ୍ଞଙ୍କୁ ଦେଖା କଲେ କିମ୍ବା ପରାମର୍ଶ ନେଲେ ସେ ମାଆଙ୍କର କ୍ଷୀର କେମିତି ବଢ଼ିବ ତାର ବିଶିଷ୍ଟ ଉପଚାର ରହିଛି। ଏବଂ ତାପରେ କ'ଣ କରିବେ, ଶିଶୁର ଯେଉଁ ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ରୁହେ, ଯେଉଁଟାରେ କି ପିଲାର ପେଟ ଯନ୍ତ୍ରଣା ହୁଏ, ପିଲା ସବୁବେଳେ କାନ୍ଦିଥାଏ, କିନ୍ତୁ ପିଲା ତ କଥା କହିପାରେ ନାହିଁ, ଛୋଟ ପିଲା। ତେଣୁ ତାର ଆମେ ତାର କାନ୍ଦିବା, ଖାଇସାରିଲା ପରେ ପିଲା ଭୋକ ହେଲେ କାନ୍ଦେ। ତାପରେ ବିଭିନ୍ନ ଯଦି ପେଟଗତ ଯନ୍ତ୍ରଣା ଥିବ, ତାହେଲେ ମଧ୍ୟ ପିଲା ସବୁବେଳେ କାନ୍ଦିବ। ତେଣୁ ସେ କାନ୍ଦିବାର ଜାଣିବେ ଯେ ନିହାତି ତାର ସ୍ପାଜମୋଡ଼ିକ୍ ପେନ୍ ହେଉଛି କିମ୍ବା ରହୁଛି। ତେଣୁ ପିଲାର ପେଟ ଦେଖିବେ ବହୁତ ସମୟରେ ଫ୍ଲାଚୁଲେନ୍ସ ରୁହେ, ଫୁଲିକି ରୁହେ। ତେଣୁ ଆମର ଯେଉଁ ଆୟୁର୍ବେଦିକରେ ବିଭିନ୍ନ ଯେଉଁ ଡାଇଜେଷ୍ଟିଭ୍ ଏନଜାଇମ୍ସ ଆମେ ବ୍ୟବହାର କରୁ, ବିଭିନ୍ନ ଯେମିତି ବୁନିସନ୍ ଲିକ୍ୱିଡ଼୍ସ କିମ୍ବା ଗ୍ରାଇପ୍ ୱାଟର୍ ଆମେ ଦେଉ, ସେଗୁଡ଼ାକ ବହୁତ ଉପାଦେୟ ଏବଂ ବହୁତ ଭଲ କାମ କରେ। କିମ୍ବା ଆମର ଯେଉଁ ଘୁରା, ବିଭିନ୍ନ ବନୌଷଧି ଦ୍ୱାରା ଆମେ ଘୁରା ଯେଉଁ ଗୋଟେ ଘୁରିକି ଆମେ ପିଲାଙ୍କୁ ଚଟାଉ, ସେଇଟା ମଧ୍ୟ ପିଲାଙ୍କର ଯେଉଁ ଅଭିବୃଦ୍ଧିରେ ଏବଂ ତାର ଡାଇଜେସନ୍, ମେନଲି ଡାଇଜେସନ୍ ଏବଂ ରେ ବହୁତ ସାହାଯ୍ୟ କରେ। ତେଣୁ ପିଲାର ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ ବହୁତ ମାନେ ସେ ସାହାଯ୍ୟ କରେ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେ ବାହାର ଖାଦ୍ୟ କିମ୍ବା ପାଣି ଇଭିନ୍ ତାକୁ ଯଦି ମନେକର କେଉଁ ପିଲାର ସିଏ ମା କ୍ଷୀର ଖାଉନି, ତାକୁ ଡିପେଣ୍ଡ କରିବା ପାଇଁ ହେଉଛି ଯେ ବାହାର ଖାଦ୍ୟ ଉପରେ, ତାହେଲେ ଆପଣ ନିହାତି ସେ ପାତ୍ର ଗୁଡ଼ାକୁ ପୁରା ଷ୍ଟେରିଲାଇଜ୍ କରିବେ, ପୁରା ଗରମ ପାଣିରେ ଧୋଇବେ, ହାତ ବ୍ୟବହାର କମ୍ କରିବେ, ଯେମିତି ଇନଫେକ୍ସନ୍ଟା ବହୁତ କମ୍ ମାତ୍ରାରେ ହୁଏ। ତାହେଲେ ଆପଣ ବିଭିନ୍ନ ଇନଫେକ୍ସନ୍ ହେଲା ମାନେ ପିଲାଙ୍କୁ ପେଟଗତ ସମସ୍ୟା, ଯେହେତୁ ବାଳ ଯେଉଁ ଆୟୁର୍ବେଦିକରେ କୁହାଯାଇଛି, ବାଳ ମାନେ ବଳେନ ହୀନ, ମାନେ ତାଙ୍କର ଇମ୍ୟୁନିଟି ପାୱାରଟା ବହୁତ କମ୍ ଥାଏ। ତେଣୁ ଆପଣ ଇନଫେକ୍ସନ୍ ପାଇଁ ବହୁତ ସସେପ୍ଟିବୁଲ୍, ଛୁଆମାନଙ୍କୁ ବହୁତ ଥଣ୍ଡା ମଧ୍ୟ ଧରେ। ତେଣୁ ଆମେ କ'ଣ କରୁ ଯେ ଛୁଆକୁ ଟ୍ରିଟମେଣ୍ଟ କରିବା ସଙ୍ଗେ ସଙ୍ଗେ ମାଆକୁ ମଧ୍ୟ ଟ୍ରିଟମେଣ୍ଟ କରିଥାଉ। କାରଣ ଯଦି ମା ସବୁବେଳେ ଥଣ୍ଡା ରହିବ, ଥଣ୍ଡା କାମ କରିବ, ତାହେଲେ ସିଏ ଛୁଆକୁ ବି ଥଣ୍ଡା ହେବାର ଚାନ୍ସେସ୍ ଥାଏ। ତେଣୁ ଆମେ ଏଇ ବିଭିନ୍ନ ପ୍ରକାର ଯେଉଁ ଆୟୁର୍ବେଦିକର ଆମର ଥଣ୍ଡା କମେଇବା ପାଇଁ ଯେଉଁ ଔଷଧ, ଆପଣ ଯଦି ଡାକ୍ତର ପରାମର୍ଶ ନେଇ ବ୍ୟବହାର କଲେ ପିଲା ଯେଉଁ ଥଣ୍ଡା ସମସ୍ୟା, ଯେମିତି ନାକରୁ ବାହାରିବା, ବ୍ରୋଙ୍କାଇଟିସ୍, ନିମୋନିଆ, ଏମିତି ବହୁତ ଚାନ୍ସେସ୍ ଥାଏ ଛୋଟ ଛୁଆଙ୍କୁ ଆଟାକ୍ ହେବାର। ତେଣୁ ଏସବୁ ଏସି କମ୍ ବ୍ୟବହାର କରିବେ ଏବଂ ପିଲାକୁ ନିହାତି ଥରେ ନା ଥରେ ତୈଳ ଦ୍ୱାରା ଇଏ କରିବେ। ଏବଂ ସକାଳର ସୂର୍ଯ୍ୟ କିରଣ, ବହୁତ ଆର୍ଲି ମର୍ଣ୍ଣିଂ ସନଲାଇଟ୍ ଯେମିତି ପିଲା ଉପରେ ପଡ଼େ, ତାହେଲେ କ'ଣ ହେବ ଯେ ପିଲାର ଗ୍ରୋଥ୍ ଡେଭଲପମେଣ୍ଟ ଭଲ ହୋଇପାରିବ। ଧନ୍ୟବାଦ। ହେଲା।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।